ନୂଆପଡ଼ା ଉପନିର୍ବାଚନ ପାଇଁ ଆଜି ଆପଣ ସାମ୍ବାଦିକ ସମ୍ମିଳନୀ ଡାକିଛନ୍ତି। ଉପନିର୍ବାଚନରେ ରାଣୀ ପଣ୍ଡାଙ୍କର ଗୁରୁତ୍ୱ କ'ଣ ହେବ, ରାଣୀ ପଣ୍ଡାଙ୍କ ଉପସ୍ଥିତି କ'ଣ ହେବ, ଆଉ ଆପଣ କ'ଣ ସତରେ ପ୍ରାର୍ଥୀ ହେଉଛନ୍ତି?
ନମସ୍କାର, ମୁଁ ଆପଣମାନଙ୍କର ରାଣୀ ପଣ୍ଡା। ଓଡ଼ିଶାର ଅଗଣିତ ଦର୍ଶକ ଭାଇ ଭଉଣୀ ଏବଂ ଜନତାଙ୍କୁ ମୋର ଭଲ ପାଇବା, ସ୍ନେହ, ଶ୍ରଦ୍ଧା। ଆଜି ଏଇ ପ୍ରେସ୍ ମିଟ୍ ଡାକିବାର ଅଭିପ୍ରାୟ ଅନେକ ଅଛି। ଆଶା, ବିଶ୍ୱାସ, ଭରସା ଯେ ଆପଣମାନେ ମୋ କଥାକୁ ଗୁରୁତ୍ୱ ଦେବେ। ବର୍ତ୍ତମାନ ଆପଣମାନେ ସମସ୍ତେ ଜାଣିଥିବେ, ନୂଆପଡ଼ାରେ ଉପନିର୍ବାଚନ ପାଇଁ ନବୀନ ବାବୁଙ୍କ ଦଳରୁ ପ୍ରାର୍ଥୀ ଖୋଜା ଚାଲିଛି। ବର୍ତ୍ତମାନ ପର୍ଯ୍ୟନ୍ତ ସେମିତି କେହି ମିଳିନାହାନ୍ତି। ଓଡ଼ିଶାର ଅଗଣିତ ଦର୍ଶକ ଭାଇ ଭଉଣୀ ଏବଂ ଜନତା ସମସ୍ତେ ଜାଣିଛନ୍ତି ଯେ ରାଣୀ ପଣ୍ଡା ନବୀନ ବାବୁଙ୍କୁ କେତେ ଭଲ ପାଏ, କେତେ ସମ୍ମାନ କରେ ଏବଂ କେତେ ସପୋର୍ଟ କରେ। ରାଣୀ ପଣ୍ଡା ଆଗରୁ ବି ନବୀନ ବାବୁଙ୍କୁ ଭଲ ପାଉଥିଲା, ଏବେ ଭଲ ପାଉଛି, ଆଗକୁ ଭଲ ପାଉଥିବ। ଯିଏ ଓଡ଼ିଶାର ରକ୍ଷାକର୍ତ୍ତା, ରାଣୀ ପଣ୍ଡା ନିହାତି ଭାବରେ ତାକୁ ସାହାଯ୍ୟ ସହଯୋଗ କରିବା ପାଇଁ ଆଗେଇ ଆସିବ। ଗୋଟାଏ କଥା ଏଇଠି କହି ରଖିବି, ଯଦି ନବୀନ ବାବୁଙ୍କର ମୋ ପ୍ରତି ବିଶ୍ୱାସ ଭରସା ଅଛି, ଗୋଟାଏ ଥର ରାଣୀ ପଣ୍ଡାକୁ ଚାନ୍ସ ଦେଇ ଦେଖନ୍ତୁ। ନୂଆପଡ଼ା ଅଞ୍ଚଳରେ ରାଣୀ ପଣ୍ଡାକୁ ପ୍ରାର୍ଥୀ ଭାବରେ ନିଯୁକ୍ତି କରନ୍ତୁ। ରାଣୀ ପଣ୍ଡା ମଇଦାନକୁ ଓହ୍ଲେଇବ ଏବଂ ଆପଣଙ୍କର କଟିଯାଇଥିବା ମୁଣ୍ଡକୁ ଯଦି ନ ଉଠେଇ ଦେଇଛି, ତାହେଲେ ମୋ ନାଁ ବି ରାଣୀ ପଣ୍ଡା ନୁହେଁ।
ନୂଆପଡ଼ାରେ ବାଦ ବିବାଦ ଚାଲିଛି, ନୂଆପଡ଼ାରେ କିଏ ପ୍ରାର୍ଥୀ ହେବ ଘୋଷଣା ହେଇପାରୁନାହିଁ। ତା ଭିତରେ ଆପଣଙ୍କର ଲୋକପ୍ରିୟତା ନେଇକି ଆପଣ କ'ଣ ଏମିତି କରିବେ ଯେ ଯେମିତି ବିଜୁ ଜନତା ଦଳ?
ନିହାତି ଭାବରେ ଓଡ଼ିଶାର ଜନସାଧାରଣ ସମସ୍ତେ ଜାଣିଛନ୍ତି ଯେ ରାଣୀ ପଣ୍ଡା ଲୋକଙ୍କ ପାଇଁ କ'ଣ କରିପାରିବ ଆଉ କ'ଣ କରିଛି, କ'ଣ କରିକି ଦେଖେଇ ପାରିବ ଭବିଷ୍ୟତରେ। ତେଣୁ ମୋର ଆଶା, ଭରସା, ବିଶ୍ୱାସ ଯେ ନୂଆପଡ଼ାର ବାସୀମାନେ ରାଣୀ ପଣ୍ଡାକୁ ଭଲ ପାଆନ୍ତି ଏବଂ ରାଣୀ ପଣ୍ଡା ବି କଥା ଦେଉଛି, ଯଦି ନବୀନ ପଟ୍ଟନାୟକ ସାର୍, ନବୀନ ବାବୁ ମୋତେ ସୁଯୋଗ ଦିଅନ୍ତି, ଯଦି ତାଙ୍କ ଦଳର ନେତା ମନ୍ତ୍ରୀ ଭାଇମାନେ ମୋତେ ସପୋର୍ଟ କରନ୍ତି, ସମୟ ଆସିଲେ ମୁଁ କାମରେ କରି ଦେଖେଇବି। ମୁଁ କଥା କୁହା ବୀର ନୁହେଁ, ମୁଁ କାମରେ କରି ଦେଖେଇବା ମଣିଷ। ଏଇଟା ସାରା ଓଡ଼ିଶାବାସୀ ଜାଣିଛନ୍ତି। ଯେଉଁମାନେ କହୁଥିଲେ, କହିଛନ୍ତି ନବୀନ ବାବୁ ଆଉ କେବେ ବି ମୁଣ୍ଡ ଉପରକୁ କରି ଚାଲିପାରିବେ ନାହିଁ। ଆଜି ରାଣୀ ପଣ୍ଡା କଥା ଦେଲା, ନବୀନ ବାବୁଙ୍କର ଇଜ୍ଜତ ସିଏ ରକ୍ଷା କରିବ। ଯଦି ମୁଁ ରକ୍ଷା ନ କରିଲି, ତାହେଲେ ମୋ ନାଁ ବି ରାଣୀ ପଣ୍ଡା ନୁହଁ ବୋଲି ମୁଁ ଆଜି କହିଦେଉଛି।
ଆପଣ ନୂଆପଡ଼ା ଯିବେ, ପ୍ରଚାର କରିବା ପାଇଁ ଯିବେ, ନୂଆପଡ଼ା ଲୋକମାନଙ୍କ ପାଇଁ ଭଲ ପାଇବା ସଣ୍ଡିବା ପାଇଁ ଯିବେ?
ନିହାତି ଭାବରେ ଖୁବ୍ ଶୀଘ୍ର ମୁଁ ଆସୁଛି, ଆପଣମାନେ ଅପେକ୍ଷା କରନ୍ତୁ ନୂଆପଡ଼ାବାସୀ। ରାଣୀ ପଣ୍ଡା କହିବ ଯାହା, କାମରେ କରିକି ଦେଖେଇବ ତା। ରାଣୀ ପଣ୍ଡାର ଆଗ ନାହିଁ, ପଛ ନାହିଁ, ଅଖା ନାହିଁ, ବିରି ନାହିଁ। ଆରେ ଯିଏ ନିଜ ବାପର ନୁହଁ, ସେ କେବେ ବି ନବୀନ ବାବୁଙ୍କର ହେଇପାରିବନି ଆଉ କେବେ ବି ନୂଆପଡ଼ାବାସୀଙ୍କର ହେଇପାରିବ ନାହିଁ। ଯିଏ ନିଜେ ରାତାରାତ ବିକ୍ରି ହେଇଯାଉଛି, ସେ କେଉଁଦିନ ନୂଆପଡ଼ାବାସୀଙ୍କୁ ବିକ୍ରି କରିଦେଇଥିବ ରାତାରାତ।
ଯେ ଆପଣ ରାଣୀ ପଣ୍ଡା ମ୍ୟାଡ଼ାମ, ଆପଣ ଟିକେ ଷ୍ଟ୍ରେଟ୍ ଫରୱାର୍ଡ, ଆପଣ ଟିକେ ଯାହା କୁହନ୍ତି ସାମ୍ନାସାମ୍ନି କହିଦିଅନ୍ତି।
ନିହାତି।
ଲୋକମାନେ ଏଇ ଷ୍ଟ୍ରେଟ୍ ଫରୱାର୍ଡନେସ୍ ପସନ୍ଦ କରି ଭାବୁଛନ୍ତି, ଲୋକମାନେ ଭଲ ପାଇବା ଦେବେ?
ନିହାତି ଭାବରେ ଭଲ ପାଇବା ଦେବେନି କାହିଁକି? ଭଲ ପାଇବା ଆଗରୁ ଦେଇଛନ୍ତି, ଏବେ ଦେବେ, ଆଗକୁ ଦେବେ। ଲୋକ ଜାଣିଛନ୍ତି ରାଣୀ ପଣ୍ଡା କ'ଣ କରିପାରିବ, କ'ଣ ନ କରିପାରିବ, କ'ଣ କରିଛି, କ'ଣ କରିପାରିବନି, କ'ଣ କରିପାରିବ, କ'ଣ କରିକି ଦେଖେଇଛି, ଲୋକ ଜାଣିଛନ୍ତି। ସବୁଠି ମୂଳରେ ପାୱାର। ଜଗନ୍ନାଥଙ୍କ ଆଶୀର୍ବାଦ ମୋ ଉପରେ ରହିଥାଉ। ମୁଁ ତମ ଇଜ୍ଜତ ଦାଣ୍ଡରେ କେବେ ବି ନିଲାମ କରିବା ପାଇଁ ଦେବି ନାହିଁ। ତମ ଇଜ୍ଜତକୁ ମୁଁ ବଞ୍ଚେଇ ରଖିବି। ରାଣୀ ପଣ୍ଡା କଥା ଦେଲା।